ସରକାରୀ ମୁଗ ବିହନ ଲୁଟି ନେବା ଘଟଣାରେ ଦାବି ଜୋର ଧରିଲା। ଯାଜପୁର ଜିଲ୍ଲା ବରୀ ବ୍ଲକରେ କୃଷକମାନଙ୍କ ପାଇଁ ଆସିଥିବା ମୁଗ ବିହନ ଅଳ୍ପ କିଛି ବଣ୍ଟା ହୋଇ ଅବଶିଷ୍ଟ ବାଟମାରଣା ହୋଇଥିବା ଘଟଣାର ସଠିକ୍ ତଦନ୍ତ ପାଇଁ ବରୀ ବ୍ଲକ ଅଧୀନସ୍ଥ ରତ୍ନଗିରି ପଞ୍ଚାୟତର ଚାଷୀମାନେ କୃଷି ବିଭାଗୀୟ ଅଧିକାରୀଙ୍କୁ ଏକ ଦାବିପତ୍ର ଦେଇଥିବା ସୂଚନା ମିଳିଛି। ଜାନୁଆରୀ ମାସ ପ୍ରଥମ ସପ୍ତାହରୁ ଆସିଥିବା ମୁଗ ବିହନ ଅଦ୍ୟାବଧି କୃଷକମାନେ ପାଇନଥିବାରୁ କୃଷକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଚାଷୀମାନେ ବାହାର ବଜାରରୁ ମୁଗ ବିହନ କିଣି ଚାଷ କାର୍ଯ୍ୟ ଶେଷ କରିଛନ୍ତି। ବରୀ ବ୍ଲକରେ 5000 ହେକ୍ଟର ମୁଗ ଚାଷ ହୋଇଥିବା ଜଣାପଡ଼ିଛି। ଏହି ବ୍ଲକରେ 29 ଗୋଟି ପଞ୍ଚାୟତରୁ 18ଟି ପଞ୍ଚାୟତ ପାଇଁ 180 କ୍ୱିଣ୍ଟାଲ ମୁଗ ବିହନ ଆସିଥିବା ସୂଚନା ମିଳିଛି। ଜଣେ କୃଷକ 1 କେଜିକୁ 73 ଟଙ୍କା ମୂଲ୍ୟ ଦେଇ 2 କେଜି ମୁଗ ବିହନ କିଣିଲେ ତାଙ୍କୁ 8 କେଜି ମାଗଣା ମିଳିବ ବୋଲି ଜଣାପଡ଼ିଛି। କୃଷକମାନଙ୍କ ପାଇଁ ସରକାର ଯେତେ ଯୋଜନା କରିଲେ ବି ତାହା ବ୍ଲକ ସ୍ତରରେ କାର୍ଯ୍ୟକାରୀ ହେଉନଥିବା ଦେଖିବାକୁ ମିଳିଛି। ବରୀ ବ୍ଲକକୁ 180 କ୍ୱିଣ୍ଟାଲ ମୁଗ ବିହନ ଆସିଥିବା ବେଳେ ଅଳ୍ପ କିଛି ପଞ୍ଚାୟତରେ ମୁଗ ବିହନ ଦଳୀୟ କର୍ମୀମାନଙ୍କୁ ବଣ୍ଟା ହୋଇ ଅବଶିଷ୍ଟ ବିହନ କୁଆଡ଼େ ଗଲା ବୋଲି କୃଷକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସୂଚନାଯୋଗ୍ୟ, ମୁଗ ବିହନ ଚାଷୀମାନେ ନ ପାଇବାରୁ ଚଳିତ ବର୍ଷ ବାଧ୍ୟ ହୋଇ ମୁଗ ଚାଷ କମ୍ କରିଛନ୍ତି ବୋଲି କହିଛନ୍ତି। ସେମାନେ ପ୍ରତିବର୍ଷ ଯେତିକି ପରିମାଣ ଜମିରେ ମୁଗ ଚାଷ କରିଥାନ୍ତି, ଚଳିତ ବର୍ଷ ସରକାରଙ୍କ ମୁଗ ବିହନକୁ ଚାହିଁ ଚାହିଁ ନ ପାଇବାରୁ ବାହାର ବଜାରରୁ ଚଢ଼ା ଦରରେ ମୁଗ ବିହନ କିଣି ବହୁତ କମ୍ ପରିମାଣର ମୁଗ ଚାଷ କରିଛନ୍ତି। ବରୀ ବ୍ଲକକୁ ଆସିଥିବା 180 କ୍ୱିଣ୍ଟାଲ ମୁଗ ବିହନ କାଗଜ କଲମରେ ବଣ୍ଟା ହୋଇଛି ବୋଲି ଦର୍ଶା ନଯାଇ ଏହାର ସଠିକ୍ ତଦନ୍ତ ପାଇଁ ବରୀ ରତ୍ନଗିରି ପଞ୍ଚାୟତର ବିପିନ କୁମାର ଜେନା, ମୁରଲୀଧର ସେଠୀ, ଅଶୋକ ରାଉତ, ରତ୍ନାକର ମଲ୍ଲିକ, ପବିତ୍ର ମିଶ୍ର, ନିତ୍ୟାନନ୍ଦ ସେଠୀ ଦାବି କରିଛନ୍ତି। ଏହାର ସଠିକ୍ ତଦନ୍ତ ନହେଲେ ବରୀ କୃଷକମାନଙ୍କ ହକ୍ ପାଇଁ ସେମାନେ ବ୍ଲକ ସମ୍ମୁଖରେ ଧାରଣାରେ ବସିବେ ବୋଲି କହିଛନ୍ତି।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଓମକାର ଟିଭି।